ରାଜ୍ୟରେ 3000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2989 ନୂଆ ଆକ୍ରାନ୍ତ। ଏଥିରୁ କ୍ୱାରେଣ୍ଟିନ୍ରୁ 1733 ଏବଂ ଲୋକାଲ କେସ୍ ରହିଛି 1256। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 631 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 438 ପଜିଟିଭ୍ ସହିତ ଖୋର୍ଦ୍ଧା ଦ୍ୱିତୀୟରେ ରହିଛି। ସେହିପରି କଳାହାଣ୍ଡିରୁ 260 ଏବଂ କଟକରୁ 208 ଜଣ ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 151, ସମ୍ବଲପୁରରୁ 148, ବରଗଡ଼ରୁ 126 ଏବଂ ବଲାଙ୍ଗୀରରୁ 110 ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟର 8ଟି ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 3,58,342କୁ ବୃଦ୍ଧି ପାଇଛି। ବର୍ତ୍ତମାନ 14,621 ସକ୍ରିୟ ମାମଲା ରହିଛି। ସେପଟେ ଆଜି 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଏବଂ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜିର 2 ଜଣ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1935କୁ ବୃଦ୍ଧି ପାଇଛି। ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆମ ପ୍ରତିନିଧି ଆମକୁ ସୂଚନା ଦେବେ। ଯେ ଦେଖିବା, ଆମ ସହିତ ଭୁବନେଶ୍ୱରରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେହିପରି ଆମ ସହିତ କଟକରୁ ମଧ୍ୟ ରହିବେ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ତା ସହିତ ଆମ ସହିତ ରାଉରକେଲାରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅର୍ଚ୍ଚନା, ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ଆଡ଼କୁ ଗତି କରୁଛି ଏବଂ ଆଜି ଲମ୍ବା ଡିଆଁ ମାରିଛି କରୋନା, 2989 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାପରେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। କ'ଣ ସୂଚନା ଦେବେ ବାବଦରେ?
ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ କହିବେ, ତେବେ ଆଜି ଯେଉଁ ରିପୋର୍ଟ ଆସିଛି, ଗୋଟେ ପଟେ ତ ପୁରା ରାଜ୍ୟରେ 3000 ମୁହାଁ ହେବାକୁ ବସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରେ ସର୍ବାଧିକ ପଜିଟିଭ୍ ରହିଥିବା ବେଳେ ପୁଣି ଲଗାତାର ଭାବେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି ଯାହା ସୂଚନା ମିଳିଛି 400 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା, ଅର୍ଥାତ୍ 438 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲିର ଚିତ୍ର ଆପଣ ଦେଖିବେ, ଗତକାଲି ଯେତେବେଳେ 348 ରହିଥିଲା ମୋଟ ପଜିଟିଭ୍ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ, ସେଥିମଧ୍ୟରୁ 307 ପଜିଟିଭ୍ କେବଳ ଚିହ୍ନଟ ହୋଇଥିଲେ ରାଜଧାନୀ ଭୁବନେଶ୍ୱରରୁ। ଏବଂ ସେଇ 307 ପଜିଟିଭ୍ କେସେସ୍ ମଧ୍ୟରୁ ଆପଣଙ୍କୁ କହିପାରିବି 239 କେସ୍ ରହିଥିଲା ଯାହାକି ଲୋକାଲ କଣ୍ଟାକ୍ଟ ରହିଥିଲା, ଏବଂ ତା ବାଦ 69 କେସେସ୍ ଅର୍ଥାତ୍ 69 କେସେସ୍ ରହିଥିଲା ଯାହାକି କ୍ୱାରେଣ୍ଟାଇନ୍ କେସେସ୍ ରହିଥିଲା। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖୁଛନ୍ତି ତେବେ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ହଟସ୍ପଟ୍ ଏରିଆ କହିବାକୁ ଗଲେ ରାଜଧାନୀ ଭୁବନେଶ୍ୱର, କାରଣ ରେଲୱେ ଷ୍ଟେସନରେ କଡ଼ାକଡ଼ି ଚେକିଂ କରାଯାଉଛି, ଏୟାରପୋର୍ଟରେ ଚେକିଂ କରାଯାଉଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଯଦି ଆପଣ ଦେଖିବେ ବାହାର ରାଜ୍ୟରୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ କି ହଟସ୍ପଟ୍ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଇ ରାଜ୍ୟରୁ ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି ସେମାନେ କୋଉଠି ନା କୋଉଠି ଭୁବନେଶ୍ୱରକୁ ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କୋଉଠି ନା କୋଉଠି ରହୁଛନ୍ତି। ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ଗାଇଡଲାଇନ୍ କରାଯାଇଛି, ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଏସବୁ ବ୍ୟତୀତ ମଧ୍ୟ ଯଦି ଆପଣ ଦେଖିବେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଟୋଟାଲି ମୃତ୍ୟୁ ସଂଖ୍ୟା ଯଦି ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି ତେବେ ବର୍ତ୍ତମାନ 250 ରହିଥିବା ବେଳେ ଆକ୍ଟିଭ କେସ୍ 1400ରୁ ଅଧିକ ରହିଛି। ସେଇ ଦୃଷ୍ଟିକୋଣରୁ ନିଶ୍ଚୟ ରୂପେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ସଂଖ୍ୟା ଧୀରେ ଧୀରେ ବଢୁଛି ତେବେ ରାଜଧାନୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଚିନ୍ତା ବଢୁଛି। କଟକଣା ତ ଲାଗୁ କରାଯାଉଛି, କିନ୍ତୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରୁ ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ପାଉଛି। ରାଜଧାନୀର ବିଭିନ୍ନ ଅଞ୍ଚଳକୁ କିଛି ସ୍ଥାନକୁ ପୂର୍ବରୁ ବିଏମସି ତରଫରୁ ସିଲ୍ କରାଯାଇଥିଲା, ଚେକିଂ କରାଯାଉଛି, ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଦେଖିବେ ଆପଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ଅର୍ଚ୍ଚନା, କଟକଣା ସତ୍ତ୍ୱେ ଏପର୍ଯ୍ୟନ୍ତ କରୋନାରେ ବ୍ରେକ୍ ଲାଗିପାରୁନି।
ପୁରା ରାଜ୍ୟରେ ଯେଉଁଭଳି ସ୍ଥିତି ରହିଛି, ପୂର୍ବରୁ ମଧ୍ୟ ଯାହା ସୂଚନା,
ଖାସ କରି ଭୁବନେଶ୍ୱର କଥା ଜାଣିବାକୁ ଚାହିଁବି, ଭୁବନେଶ୍ୱରରେ ପ୍ରତିଦିନ କରୋନା ପଜିଟିଭ୍ ସଂଖ୍ୟା କେତେ ରହୁଛି, ତା ସହିତ ବର୍ତ୍ତମାନ ଟେଷ୍ଟିଂ ପ୍ରତିଦିନ କେତେ କରାଯାଉଛି ଭୁବନେଶ୍ୱରରେ?
ଦେଖନ୍ତୁ, ଆପଣ ଯଦି ରାଜଧାନୀ କଥା ସୂଚନା ଦେବାକୁ ଚାହିଁବି, ଯାହା କିଛି ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସୂଚନା ଆସିଥିଲା, ଯେହେତୁ ବାହାର ରାଜ୍ୟରୁ ଲୋକମାନେ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ଏଠାରେ ଏୟାରପୋର୍ଟ ରହିଛି, ଏଠାରେ ରେଲୱେ ଷ୍ଟେସନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଏଠାରେ ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ପାଇବାର ଚାନ୍ସେସ୍ ରହିଛି। କଟକଣା କରାଯାଉଛି, ଏନଫୋର୍ସମେଣ୍ଟ କରାଯାଇଛି। ଭୁବନେଶ୍ୱରର ତିନୋଟି ଜୋନ୍ ଯେଉଁ ରହିଛି, ତିନୋଟି ଜୋନ୍ରେ ଜେଡିସି ମାନଙ୍କୁ ନେଇ ଟିମ୍ ଗଠନ କରାଯାଇଛି, ଯେଉଁ ଜେଡିସି ମାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି, ଟେଷ୍ଟିଂ କରାଯାଉଛି, ଟ୍ରାକିଂ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରୋକ ଲାଗିପାରୁନି, କାରଣ କୋଉଠି ନା କୋଉଠି ଗଳା ବାଟ ଦେଇ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, କୋଉଠି ନା କୋଉଠି ଗଳା ବାଟ ଦେଇ ସେମାନେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏବଂ ଯାହା କାରଣରୁ କି ଯଦି ଆପଣ ରଶ୍ମି ଦେଖୁଥିବେ, ରାଜଧାନୀରେ ଗତକାଲି ଲୋକାଲ କଣ୍ଟାକ୍ଟ କେସ୍ ଆସିଥିଲା 239। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଗଳା ବାଟ ଦେଇ ବାହାର ରାଜ୍ୟରୁ ଯାତ୍ରୀ ଆସୁଛନ୍ତି, ସେମାନେ ପଜିଟିଭ ଥାଉଛନ୍ତି, ଏଠି ଲୋକାଲ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ତା ଫଳରେ ଲୋକାଲ ସଂକ୍ରମଣ ଯାହା ରହିଛି ତାହା ବୃଦ୍ଧି ପାଇଛି।
ତେଣୁ ରାଜଧାନୀ ପାଇଁ ଏବେ ବର୍ତ୍ତମାନ ଚିନ୍ତା ବାହାର ରାଜ୍ୟରୁ ଆସୁଥିବା ଲୋକ।
ବିଲକୁଲ କଡ଼ା ଚେକିଂ ଏବଂ କଡ଼ା କଟକଣା ସତ୍ତ୍ୱେ ସଂକ୍ରମଣ କମୁନାହିଁ ଏବଂ ପଜିଟିଭ୍ କେସେସ୍ ମଧ୍ୟ ଅଧିକା ଆସୁଛି, ଯାହା ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସୁନ୍ଦରଗଡ଼ରେ ଆଜି ସର୍ବାଧିକ ଆସିଛି କେସେସ୍ 631। ତେଣୁ ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ କ'ଣ ରହିଛି ଜାଣିବା। ପବନ ତିୱାରୀ ଆମ ସହିତ, ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ଯେ ଦେଖିବା ସର୍ବାଧିକ ବର୍ତ୍ତମାନ 631 ରହିଛି ସୁନ୍ଦରଗଡ଼ରେ, ଯାହା ଚିନ୍ତାଜନକ। ଖାସ କରି ଯଦି ସୁନ୍ଦରଗଡ଼ କଥା କହିବା, ଯେହେତୁ 10 ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼ ରହୁଛି, ସେଥିପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ତା ସହିତ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲୁଛି, କିନ୍ତୁ ତା ସତ୍ତ୍ୱେ କରୋନାରେ ବ୍ରେକ୍ ଲାଗିପାରୁନି। କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ ରଶ୍ମି, ଆମେ ଯେଉଁ ଜାଗାରେ ଅଛୁ, heart of the city Birsa Munda ଛକରେ ଆମେ ରହିଛୁ ରଶ୍ମି। ଏବଂ କହିବା ପାଇଁ ଚାହିଁବି, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ପୁରା ଟିମ୍ ମଧ୍ୟ ଆସିଥିଲା ରାଉରକେଲା ସହରରେ। ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହେଲେ, ସେମାନେ ହସ୍ପିଟାଲକୁ ଗଲେ। ତା ପୂର୍ବରୁ 4ରୁ 5 ଦିନ ତଳେ ମଧ୍ୟ ଆସିଥିଲେ, SRC ଆସିଥିଲେ ଏବଂ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ମହାମାରୀ ଯେଉଁ ପ୍ରତ୍ୟେକ ଦିନ ଲମ୍ଫ ଡିଆଁ ମାରୁଛି ଏବଂ ଆଜି 631 କରୋନା ପଜିଟିଭଙ୍କ ସଂଖ୍ୟା ଆସିଛି, ଯାହା ଅଲ୍ ଟାଇମ୍ ରେକର୍ଡ କହିଲେ ଭୁଲ ହେବ ନାହିଁ। ଗତ 2020 ମସିହାରୁ 21 ମସିହା ଭିତରେ ଆଜି ଯାଏଁ 631 ସଂଖ୍ୟା କେବେ ଆସିନଥିଲା। ତେବେ ଟିକେ ଭିଜୁଆଲ୍ସ ଟିକେ ଦେଖାଇବା। ଆମେ ବିର୍ସା ମୁଣ୍ଡା ଛକରେ ଅଛୁ ରଶ୍ମି, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଏବଂ ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିକ୍ରିୟାରେ ରଖିଥିଲେ ଯେ ରାଉରକେଲା ସହର ହେଉଛି ହଟସ୍ପଟ୍। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେତେ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି, ତା ମଧ୍ୟରୁ ରାଉରକେଲା ସହରରେ ହିଁ ହେଉଛି ସବୁଠୁ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି। ତାର କାରଣ ମଧ୍ୟ ରହିଛି, ଯେହେତୁ ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ ଏବଂ ତା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛି ଆପଣଙ୍କର ଝାଡ଼ଖଣ୍ଡ ବର୍ଡର କଥା କୁହନ୍ତୁ ଏବଂ ଛତିଶଗଡ଼ ବର୍ଡର କଥା କୁହନ୍ତୁ, ଏ ଦୁଇଟି ରାଜ୍ୟ ମଧ୍ୟ ଲାଗିକି ରହିଛି। ତେଣୁକରି ତମାମ ବିଷୟକୁ ଯଦି ଦେଖିବେ, ତେବେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ରାଉରକେଲା ସହରରୁ ହିଁ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି। ଏବଂ ଯାହା ଚିନ୍ତାର ବିଷୟ ହୋଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କହିବାକୁ ଚାହିଁବି ରଶ୍ମି, ପାଖାପାଖି 1000 RT-PCR test କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତା ସହିତ ଶାନ୍ତି memorial hospital, JP hospital, hi tech ଏବଂ ଯେଉଁ ସୁନ୍ଦରଗଡ଼ରେ ମଧ୍ୟ ଯେଉଁ ରହିଲା NTPCର ହସ୍ପିଟାଲ, ସବୁଠି ବ୍ୟବସ୍ଥା କରାଯାଇଛି ଚିକିତ୍ସା ପାଇଁ। କିନ୍ତୁ ମୁଖ୍ୟ ଶାସନ ସଚିବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କାଲି ଗଣମାଧ୍ୟମକୁ କହିଛନ୍ତି ରଶ୍ମି, ଯେ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ଯେଉଁ ବାହାରୁଛି, ଏହା କେଉଁଠି ନା କେଉଁଠି ଲୋକମାନଙ୍କ ଭୁଲ ଯୋଗୁଁ ବାହାରୁଛି। ଲୋକମାନେ କରୋନା କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଲା ତାହାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେଣୁକରି ଏ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି ବୋଲି ମୁଖ୍ୟ ଶାସନ ସଚିବ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି ରଶ୍ମି, ଯେ ଏନଫୋର୍ସମେଣ୍ଟ ଯେଉଁ କରାଯାଉଛି ରାଉରକେଲା ସହରରେ ହେଉ କି ଜିଲ୍ଲାରେ ହେଉ, ତାକୁ କିପରି ଭାବରେ ଆହୁରି ବଢ଼ାଯାଇପାରିବ ଏବଂ କିପରି ଭାବରେ ଲୋକେ ଯେହେତୁ ସଚେତନତା ହେଉନାହାନ୍ତି, ତାଙ୍କ ଉପରେ ଆହୁରି କଡ଼ା ଦୃଢ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅର୍ଡର ଦେଇଛନ୍ତି। ଏବଂ ଯେତେବେଳେ ଏଇ ଯେଉଁ କରୋନା ମହାମାରୀ ଆସିଛି, ଏଥର ସବୁଠୁ ବଡ଼ ଚିନ୍ତା ବଢ଼ାଇଛି ଯେ ଏଥର କୌଣସି ସିମ୍ପଟମ୍ ନାହିଁ, ତେଣୁକରି ସଂଖ୍ୟା ମଧ୍ୟ ବଢ଼ୁଛି। ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ ବା ଲୋକାଲ କଣ୍ଟାକ୍ଟରୁ ଆସିକି ହଉ କରୋନା।
ପବନ, ଜାଣିବାକୁ ଚାହିଁବି, ଯେତେବେଳେ ଛତିଶଗଡ଼ରେ ସଂକ୍ରମଣ ସଂଖ୍ୟା ବଢ଼ିଲା ସେତେବେଳେ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କଲେ, ତାପରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କଲେ, ଖାସ କରି ସୀମାଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଚେକିଂ କରାଗଲା। ଜାଣିବାକୁ ଚାହିଁବି ବର୍ତ୍ତମାନ ସୀମାର ସ୍ଥିତି କ'ଣ, ଖାସ କରି ରାଜ୍ୟର ସୀମାଗୁଡ଼ିକରେ ବର୍ତ୍ତମାନ ଚେକିଂ କିଭଳି ଚାଲିଛି, ଯାଞ୍ଚ କିଭଳି ଚାଲିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କ ଯେଉଁ ବୀରମିତ୍ରପୁରକୁ ଲାଗିକି ଯେଉଁ ରହିଛି ଆପଣଙ୍କ ଝାଡ଼ଖଣ୍ଡ ବର୍ଡର, ସେଠି ମଧ୍ୟ ସିଲ୍ କରାଯାଇଛି ଏବଂ ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ନିକଟରେ ଯେଉଁ ବର୍ଡର ରହିଲା ସେଠି ମଧ୍ୟ ସିଲ୍ କରାଯାଇଛି। ତିନୋଟି ସ୍ଥାନ ଆମର ପଡ଼ୋଶୀ ରାଜ୍ୟ ସହିତ ଲାଗିକି ରହିଛି, ତେଣୁ ସେଠାରେ 24 ଘଣ୍ଟିଆ ପୋଲିସର ପାଟ୍ରୋଲିଂ ରହିଛି, ଏକ ଡାକ୍ତରୀ ଟିମ୍ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ସୁନ୍ଦରଗଡ଼ ଜିଲ୍ଲାକୁ ବାହାର ରାଜ୍ୟ ଯେଉଁମାନେ ଆସିବେ ତାଙ୍କ ପାଖରେ RT-PCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ରହିଥିବ ଏବଂ ତାହା ମଧ୍ୟ 72 ଘଣ୍ଟା ମଧ୍ୟରେ କରାଯାଇଥିବ।
ଓକେ,
ନହେଲେ ଆପଣ ଦୁଇଟି କୋଭିଡର ଯେଉଁ ଟୀକା ଆସିଛି, କୋଭିଡର ଟୀକା ଯଦି ଦୁଇଟି ଡୋଜ୍ ଆପଣ ନ ନେଇଥିବେ ତେବେ ସୁନ୍ଦରଗଡ଼ ଜିଲ୍ଲାକୁ ଆସିପାରିବେ ନାହିଁ।
ତ ପବନ, ସୀମା ସିଲ୍, 10 ଦିନିଆ ସ୍ପେଶାଲ ଡ୍ରାଇଭ୍, ନାଇଟ୍ କର୍ଫ୍ୟୁ ଏତେ ସତ୍ତ୍ୱେ ତଥାପି କରୋନା ପଜିଟିଭ୍ ସଂଖ୍ୟା ସୁନ୍ଦରଗଡ଼ରେ ଏତେ ରହିବା ଯାହା ଚିନ୍ତା ବଢ଼ାଇଛି।
କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ହାଏଷ୍ଟ ରହୁଛି ସୁନ୍ଦରଗଡ଼ ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ। ପ୍ରଭାତ ରହୁଛନ୍ତି ଆମ ସହିତ କଟକରୁ। ପ୍ରଭାତ, ଯେ ଦେଖିବା ଆଜି କଟକରେ ମଧ୍ୟ ସଂଖ୍ୟା 208 ରହିଛି, ଯାହା ଚିନ୍ତାଜନକ। ଲଗାତାର ଭାବରେ କଟକରେ ମଧ୍ୟ ସଂଖ୍ୟା ବଢ଼ୁଛି, ତେଣୁ ଚିନ୍ତା ମଧ୍ୟ ବଢ଼ୁଛି। ଜାଣିବାକୁ ଚାହିଁବି କଟକର ସ୍ଥିତି କ'ଣ ଏବଂ ପ୍ରତିଦିନ କିଭଳି କ'ଣ ସଂଖ୍ୟା ରହୁଛି ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କିଭଳି କରାଯାଉଛି, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ଅଥବା ସୁନ୍ଦରଗଡ଼ କଥା କୁହନ୍ତୁ, ଧୀରେ ଧୀରେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି 2000 ଥିଲା ସଂକ୍ରମଣ ସଂଖ୍ୟା ଏବଂ ଆଜି ଆସି 3000 ପହଞ୍ଚିଛି। ଧୀରେ ଧୀରେ ସଂକ୍ରମଣର ଗ୍ରାଫ ବଢ଼ିବାରେ ଲାଗିଛି। ଏବଂ କଟକ କଥା ଯଦି କହିବା, ତାହେଲେ କଟକରେ ଆଜି ସଂଖ୍ୟା 200ରୁ ଉର୍ଦ୍ଧ୍ୱ ଛୁଇଁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଯେଉଁ ରୋଗୀମାନେ ରହିଛନ୍ତି କରୋନାର, ସେ ରୋଗୀମାନଙ୍କର ଯେଉଁ ଲକ୍ଷଣ ରହୁଥିଲା ଆଗରୁ ଯେଉଁ ଗତ ଷ୍ଟ୍ରେନ୍ରେ ଏବଂ ଯେଉଁ ରୋଗୀମାନେ ରହିଛନ୍ତି ସେଗୁଡ଼ା ସେଇ ରୋଗୀମାନଙ୍କର ବିଶେଷ ଭାବରେ ଲକ୍ଷଣ ସେମାନଙ୍କର ଯେଉଁ ଦେଖାଯାଉଛି, ଆଗରୁ ଦେଖାଯାଉଥିଲା ଥଣ୍ଡା କାଶ ହେଉଥିଲା, ଜ୍ୱର ମଧ୍ୟ ଲାଗିଯାଉଥିଲା। କିନ୍ତୁ ଏବେ ଏଇ ଯେଉଁ ଷ୍ଟ୍ରେନ୍ ଲାଗିଛି, ଏଇ ଷ୍ଟ୍ରେନ୍ରେ ବିଶେଷଜ୍ଞ କହିବା କଥା ଲକ୍ଷଣ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ ଏବଂ ଯେଉଁ ଲକ୍ଷଣ ବିହୀନ ମଧ୍ୟ ଟେଷ୍ଟ କଲା ପରେ ରିପୋର୍ଟ ମଧ୍ୟ ପଜିଟିଭ୍ ଆସୁଛି। କିନ୍ତୁ କଟକ କଥା ଯଦି କହିବା, ତାହେଲେ କଟକ ଆପଣ ଜାଣିଛନ୍ତି, ଏସ୍ସିବି ମେଡ଼ିକାଲରେ ଗତ କରୋନା ବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଳ ମହଲା, ଉପର ମହଲା, ସମ୍ପୂର୍ଣ୍ଣ ଚାରି ମହଲା, ଆଖି ଡିପାର୍ଟମେଣ୍ଟର ଚାରି ମହଲାକୁ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ହସ୍ପିଟାଲ ଭାବେ ନିୟୋଜିତ କରାଯାଇଥିଲା ଏବଂ ବହୁ ରୋଗୀ ମଧ୍ୟ ଚିକିତ୍ସିତ ହୋଇଥିଲେ। କିନ୍ତୁ ଯେତେବେଳେ କରୋନା କମିଯାଇଥିଲା, ସେତେବେଳେ ଧୀରେ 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 ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟ ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ବଢ଼ୁଛି, ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ଆଖି ବିଭାଗ ଉପରେ ଯେଉଁ ରହିଛି ପାଖାପାଖି 75ଟି ବେଡ୍ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଏବଂ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଯେତେବେଳେ ବଢ଼ୁଛି, ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରୁଛନ୍ତି ଯେ ଆଉ ଆଗାମୀ ଦିନେ ଦୁଇ ଦିନ ଭିତରେ ଯେଉଁ ସଂକ୍ରମଣ ସଂଖ୍ୟାକୁ ଦେଖି 250 ବେଡ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଅନ୍ୟପଟରେ କଟକର ଯେଉଁ ଘରୋଇ ନର୍ସିଂହୋମ ଗୁଡ଼ିକ ଥିଲା, ସେ ଜାଗାରେ ଯେତେବେଳେ ଆଇସିୟୁ କଥା ଭେଣ୍ଟିଲେଟର ରଖାଯାଉଥିଲା କରୋନାକୁ ଦେଖି, ତାକୁ ମଧ୍ୟ ବର୍ତ୍ତମାନ କରିବା ପାଇଁ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ବିଶେଷ କରି ଅଶ୍ୱିନୀ ହସ୍ପିଟାଲରେ 50 ବେଡ୍ ଆଇସିୟୁ ବିଶିଷ୍ଟ ଶଯ୍ୟା କରିବା ପାଇଁ ବର୍ତ୍ତମାନ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ। କିନ୍ତୁ ଯେଉଁ କରୋନାର ସଂକ୍ରମଣ କଥା ମୁଁ ଯାହା କହୁଥିଲି, ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ ସେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସଚେତନ ଲୋକଙ୍କୁ କରାଯାଉଛି ଏବଂ କଟକ ସହରର ଯେଉଁ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏବଂ ପୋଲିସ ମଧ୍ୟ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରୁଛି, ବିଭିନ୍ନ ଅଞ୍ଚଳରୁ ଫାଇନ୍ ଆଦାୟ କରୁଛି ଏବଂ ସିଲ୍ ମଧ୍ୟ କରୁଛି। ତଥାପି ଯେଉଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ବିଗତ ଦିନରେ ଆମେ ଜାଣିଛେ କିଭଳି ଭାବରେ ବହୁ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା ଏବଂ ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କଟକଣା କରିବା କଥା, ଆମେ ଦେଖୁଛୁ କୌଣସି ପ୍ରକାର ଲୋକ ସେତିକି ସଚେତନ ହେଉନାହାନ୍ତି। କାରଣ ଓଡ଼ିଶାର ଏ ସବୁଠୁ ବଡ଼ ହସ୍ପିଟାଲ ଏବଂ ଏ ଜାଗାକୁ ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଆସିଥାନ୍ତି। ତ ତାକୁ ଦୃଷ୍ଟିରେ ରଖି ଯେଉଁ କଟକଣା ଲାଗୁ ହେଇଥିଲା ଗତ କରୋନା ବେଳେ, ସେଇ କଟକଣା ମଧ୍ୟ ଲାଗୁ ହେବାର ଆବଶ୍ୟକତା ରହିଛି। ଯଦି ଗୋଟେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଅର୍ଥୋପେଡ଼ିକ୍ ବିଭାଗରେ ଯେଉଁ ଏମର୍ଜେନ୍ସି ଓପିଡିକୁ ଭାବେ ଖୋଲା।
ବିଲକୁଲ ପ୍ରଭାତ, ସିଏମସିର ଏନଫୋର୍ସମେଣ୍ଟ ଟିମ୍ କଥା କହିବା କିମ୍ବା ପୋଲିସ, ସବୁଠି ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛି, କିନ୍ତୁ ତଥାପି କରୋନାରେ ବ୍ରେକ୍ ଲାଗୁନି ଏବଂ ପ୍ରତିଦିନ ଏଭଳି ଭାବରେ ଅଧିକରୁ ଅଧିକ ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।